ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 51,31,000 ଭୋଟର। 257 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଏପଟେ ଶେଷ ତଥା ପଞ୍ଚମ ପର୍ଯ୍ୟାୟ ଲାଗି ଆଜି ସରୁଛି ପ୍ରଚାର। ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍।
ଭଦ୍ରକରେ ସବୁ ସୀମା ଟପିଗଲେ ବିଜେପି କର୍ମୀ। ରାଜନୈତିକ ଆକ୍ରୋଶରୁ ବିଜେଡି କର୍ମୀଙ୍କୁ ପିଟି ପିଟି ହତ୍ୟା। ଘରକୁ ଫେରୁଥିବା ବେଳେ ଆକ୍ରମଣ। ଭାଇ ଏବଂ ଗାଁ ଲୋକଙ୍କୁ ଧମକ ସହିତ ମାଡ଼ ମାରିଥିବା ଅଭିଯୋଗ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଆରଡ଼ିରେ ହିଂସା, ସରପଞ୍ଚଙ୍କ ଭାଇଙ୍କୁ ଆକ୍ରମଣ।
ଚରମ ସୀମାରେ ରୁଷ ୟୁକ୍ରେନ୍ ବିବାଦ। ନାଟୋକୁ ପୁଟିନଙ୍କ ଖୋଲା ଚ୍ୟାଲେଞ୍ଜ। ପୂର୍ବ ୟୁକ୍ରେନ୍ର ଦୁଇ ପ୍ରାନ୍ତକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା ସହ ସୈନ୍ୟ ପଠାଇବାକୁ ନିର୍ଦ୍ଦେଶ। ବିଶ୍ୱ ସମୁଦାୟର ନିନ୍ଦା। ଆମେରିକା କହିଲା, ଅନ୍ତରାଷ୍ଟ୍ରୀୟ ଆଇନ ଉଲ୍ଲଂଘନର ଦିଆଯିବ ଜବାବ। ନ୍ୟୁୟର୍କରେ ୟୁଏନ୍ଏସ୍ସି ବୈଠକରେ ପକ୍ଷ ରଖିଲା ଭାରତ। ଆଲୋଚନା ମାଧ୍ୟମରେ ସମାଧାନର ସୂତ୍ର ବାହାର କରିବାକୁ ଅପିଲ।
ସେୟାର ବଜାର ଉପରେ ୟୁକ୍ରେନ୍ ସଙ୍କଟର ପ୍ରଭାବ। ବିଶ୍ୱରେ ଯୁଦ୍ଧର ଆଶଙ୍କା ଭିତରେ ନିବେଶକ ହତାଶ। 1000 ପଏଣ୍ଟ ଖସିଲା ବଜାର। କାରବାର ଆରମ୍ଭରୁ ତଳମୁହାଁ ନିଫ୍ଟି ଏବଂ ସେନ୍ସେକ୍ସ। IT, metal, capital goods, banking sector ସର୍ବାଧିକ ପ୍ରଭାବିତ। ବ୍ୟାରେଲ ପିଛା 98 ଡଲାରରେ ପହଞ୍ଚିଲା ଅଶୋଧିତ ତୈଳର ଦର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ତୁର୍ଲାଖମନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୋଜି ଖାଇ ଫେରୁଥିବା ବେଳେ ବୋଲେରୋକୁ ଧକ୍କା ଦେଲା ଧାନ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ, 7 ଜଣ ଗୁରୁତର। ପୁଲିସର ତଦନ୍ତ ଜାରି।
ରାଜ୍ୟରେ ବଢ଼ୁଛି ତାତି। ଲଗାତାର 2 ଦିନ ହେଲା ଉପରମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେଲାଣି ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟାରେ ସୋନପୁରରେ 34 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ। ଆସନ୍ତା 3 ଦିନ ପରେ ଆହୁରି ବଢ଼ିବ ଖରା, ସତର୍କ କଲା ପାଣିପାଗ କେନ୍ଦ୍ର।